Hello guys, welcome back to my YouTube channel. ତ ଆମର ପୂଜା ଏବେ ଷ୍ଟାର୍ଟ ହେଇଯାଇଛି। ଫାଇନାଲି 2:30 ପରେ ଆମର ନନା ଆସିନା ଆମ ପାଖରେ ପହଞ୍ଚିଛନ୍ତି।
ସ୍ୱସ୍ତିପନାୟ ଓಂ ଔଦିପରସାୟ ସ୍ୱାହା। ଔଦିପରସାୟ ଓಂ ଧୂପପନାୟ ସ୍ୱାହା। ଓಂ ଧୂପନାୟ ଓಂ ସ୍ୱସ୍ତି ଭୂରିତି ଦଶ ପ୍ରଜାପତି ଋଷି ଇମତି ଚନ୍ଦ୍ର ବାୟସାମାୟ ହୋମ ବିନିଯୋଗ। ଓಂ ବର୍ଷା ଓಂ ଭୂର୍ବାୟ ସ୍ୱାହା। ଓಂ ଭୁବସ୍ୱାହା ଇତି ମନ୍ତ୍ର ପ୍ରଜାପତି ଋଷି ଗାୟତ୍ରୀ ସ୍ୱାହା। ଓಂ ସୁରାୟ କନକବସ୍ତ୍ରାୟ ସ୍ୱାହା। ଇଦं କନକାୟ ଓಂ ହ୍ରୀଂ ଶ୍ରୀଂ ଭୂ ରକ୍ତାୟ ସ୍ୱାହା। ଇଦं ରକ୍ତାୟ ଓಂ ହ୍ରୀଂ କ୍లీଂ କ୍లీଂ ଓಂ କନବର୍ଣ୍ଣାୟ ସ୍ୱାହା। ଇଦं ବର୍ଣ୍ଣାୟ ଓಂ ହ୍ରୀଂ କ୍లీଂ ଶ୍ରୀ ଶ୍ରୀକୃଷ୍ଣାୟ ସ୍ୱାହା।
ଆମର ଏବେ ପୁଷ୍ପାଞ୍ଜଳି ସରିଯାଇଛି ଆଉ ଆମ ପିଲାମାନେ ସମସ୍ତେ ବହୁତ ଖୁସି ଦେଖାଯାଉଛନ୍ତି। ତ ଏବେ ଆମର ପ୍ରସାଦ ସେବନ ପାଇଁ ସବୁ ବ୍ୟବସ୍ଥା ଏପଟେ ରେଡ଼ି ହେଇଯାଉଛି। ତ ଦେଖିପାରୁଥିବେ, ଆମ ଗାଁର ଏଇଟା ଗୋଟେ ସାଇ, କିନ୍ତୁ ଗୋଟେ ମାର୍କେଟର ଭାଇବ୍ ପୁରା ଦେଉଛନ୍ତି ଏଠି। ପୂଜା ସବୁ ସରିଯାଇଛି ଯାହା ଯେମିତି ଥିଲା। ତ ପ୍ରସାଦ ସେବନ ଆମର ଷ୍ଟାର୍ଟ ହେଇଯାଇଛି ଏବେ। ପୂଜା ବହୁତ ଲେଟ୍ରେ ହେଲା, ହେଲେ ବି ଆମ ଗାଁର ଲୋକମାନେ ବହୁତ ସପୋର୍ଟିଭ ଏତେ ଯେ କିଛି ତାଙ୍କର ମାନ ଅଭିମାନ କିଛି ନାହିଁ। ଲେଟ୍ରେ ପୂଜା ଷ୍ଟାର୍ଟ ହେଲେ ବି ନନା ବି ଲେଟ୍ରେ ଆଇଲେ। ତ ଫାଇନାଲି ଯାହା ହଉ, ଆମ ଅପେକ୍ଷାର ଅନ୍ତ ଘଟିଛି। ଆମର ଗଣପତି ବାପାଙ୍କ ପୂଜା ବି ସରିଯାଇଛି, ଏବେ ପ୍ରସାଦ ସେବନ ବି ହେଇଯାଉଛି।